Hi friends, welcome to my channel. ଦେଖନ୍ତୁ, OSSSCର ଯାହା ବି ଅପଡ଼େଟ୍ ଆସିବ କି ଆସିଛି, ତ ମୁଁ ଆପଣଙ୍କୁ ଜଣେଇଦେବି। ବର୍ତ୍ତମାନ ବି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କ'ଣ ଅପଡ଼େଟ୍ ଆସିଛି କି ନାହିଁ। ତ ସେ ପାଇଁ ଜମା ବି ୱରିଡ଼ ହୁଅନ୍ତୁ ନାହିଁ। ଓକେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖିବାକୁ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ OSSSC ସାଇଟ୍ରେ ଅଛି। ଓକେ, ତ ଆପଣ OSSSC search କଲା ପରେ ଆପଣଙ୍କୁ ଯେଉଁ ପେଜ୍ଟା ଓପନ୍ ହେବ, ଦେଖନ୍ତୁ ଏଇଭଳି ଭାବରେ। ତ ଯେହେତୁ ଆପଣ ଦେଖନ୍ତୁ, ଏଠି 9 ତାରିଖ ଶୋ କରୁଛି, ଯେଉଁଟାକି ଆସିଥିଲା ରେଡ଼ିଓଗ୍ରାଫରର କିଛି ନୋଟିଫିକେସନ୍ ଆସିଥିଲା, ଯେଉଁ ରିଭିଜନ୍ ଅଫ୍ ଆନ୍ସର୍ କିର, ସେଇଟା ଦେଖାଉଛି। 6 ତାରିଖ ଆସିଥିଲା ଆମର RFP କୁ ସଫ୍ଟୱେୟାରର ତାଙ୍କର କିଛି ଥିବ ସେଇଟା। ଓକେ, ତାପରେ ରେଡ଼ିଓଗ୍ରାଫର 9 ତାରିଖ ଲାଷ୍ଟ ଅପଡ଼େଟ୍ ଥିଲା। ତାପରେ ଆଉ କିଛି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ବା ଅପଡ଼େଟ୍ ଆସିନି, ତ ଏମିତି ଭାବନ୍ତୁନି ଅପଡ଼େଟ୍ ଆସିବ ନାହିଁ। ଓକେ, OSSSC କେତେବେଳେ ବି ତା'ର ଅପଡ଼େଟ୍ ଦେଇପାରେ ସଡ଼ନଲି। ଓକେ, ମେ ବି ସିଏ ସନ୍ଧ୍ୟାବେଳକୁ ଆଜି ବି ଦେଇପାରେ, କାଲି ବି ଦେଇପାରେ, ଏମିତି କହି ହେଉନି କି 15 ଦିନ ବି ଲଗେଇପାରେ। ଓକେ, କିନ୍ତୁ ସେ ସଡ଼ନଲି କେତେବେଳେ ଦେଇଦେଉଛି, ସେଇଟା ଆମେ ଜାଣିପାରିବା ନାହିଁ। ଓକେ, ତା ଆଗରୁ ଆମକୁ ଯଦି ଲାଗୁଛି ଆମେ ଭଲ ପରୀକ୍ଷାରେ କରିଛନ୍ତି ଏକ୍ଜାମ୍, ତାହେଲେ ଆମକୁ ଫିଜିକାଲ୍ ପାଇଁ ପ୍ରିପେୟାର ହେବା ନିହାତି ଜରୁରୀ। ଓକେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ତା ସାଇଟ୍ରେ ଅଛି। ଯଦି ମୁଁ ଏଠି ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ, ତାପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଆମେ ଯିବା। ଓକେ, ସେଠି କ'ଣ ଶୋ କରୁଛି ଦେଖିବା। ମୁଁ ବର୍ତ୍ତମାନ ପାଇଁ ଆମର ନେଟ୍ଟା ଅଫ୍ ଅଛି, ମୁଁ ଅନ୍ କରୁଛି। ଓକେ, ଗୋଟେ ମିନିଟ୍। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ଓକେ, କିନ୍ତୁ ଆପଣମାନେ ଜମା ବି ୱରିଡ଼ ହେବାର ଏଥିରେ କିଛି ନାହିଁ। ଓକେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ବି ଆପଣଙ୍କୁ ଅପଡ଼େଟ୍ ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିନାହିଁ। ଯଦି ବା ଆସିନାହିଁ, ତ ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଜଣେଇଦେଲି। ଯଦି ଆସେ, ସନ୍ଧ୍ୟାବେଳକୁ ବି ଜଣେଇଦେବି। ଯଦି ନ ଆସିଲେ, ଆମେ ଫିଜିକାଲ୍ ପାଇଁ ରେଡ଼ି ରହିଥିବା ନିହାତି ଦରକାର। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ତା କ୍ୟାଲେଣ୍ଡରରେ ଅଛି। ଓକେ, ଦେଖନ୍ତୁ, ଏଇ ଯେଉଁଟା ପୋଷ୍ଟ ଆମର ଅଲରେଡ଼ି ଫିଲ୍ଅପ୍ ହେଇଯାଇଥିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ରେଡ଼ିଓଗ୍ରାଫରର ଯେଉଁ 5/5/2024ରେ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଆସିଥିଲା। ତାପରେ ଦେଖନ୍ତୁ, ଆମର livestock inspector, forester, forest guard, ଦେଖନ୍ତୁ, ଜୁଲାଇ 2024 ବର୍ତ୍ତମାନ ପାଇଁ ବି ଶୋ କରୁଛି। ଓକେ, ତ ସେଥିପାଇଁ ଆମେ ୱରିଡ଼ ହେବାର କିଛି ନାହିଁ। ସେ ମେ ବି କେତେବେଳେ ବି ଛାଡ଼ି ଦେଇପାରେ ତାର ନୋଟିଫିକେସନ୍କୁ। ଓକେ, ତ ଆମେ ସେଥିପାଇଁ ଫିଜିକାଲ୍ ପାଇଁ ରେଡ଼ି ରହିବା ନିହାତି ଦରକାର। ଓକେ, ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ଓକେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୋଟିଫିକେସନ୍ ପାଇବା ପାଇଁ। ଓକେ, ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।